କାମରେ କି ଖୁସି କି?
ହସୁଛି, ହଁ ହଁ କରୁଛ। Second payment.
Second payment ଆମର ଆସିଯାଇଛି ନାଇଁ?
ଆସିଯାଇଛି, ହଁ। ଆପଣମାନେ ଜାଣିଥିବେ ଭାଇ, ଗରିବ ଫ୍ୟାମିଲିରେ ଆମେ ବିଲଙ୍ଗ କରୁଛୁ, ତ ସେଇଥିପାଇଁ ପଇସା ଗୁଡ଼ା ଟିକେ କାମରେ ଲଗେଇବା।
1, 2, 3, 4।
ଭାଇ, ତୁମର ସେକେଣ୍ଡ ପେମେଣ୍ଟ କେତେ ଆସିଲା, କେତେ ଆସିଲା? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ବି ଏଇଠି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ସକାଳୁ ସକାଳୁ ଭାତ ଖାଇକି ଆମେ ରେଡ଼ି ହେଉଛୁ ବିଲ ଯିବା ପାଇଁ। ଆଉ ବିଲରେ ଆମର ଆଜିଠୁ ରୁଆ ଷ୍ଟାର୍ଟ ହେବ। ତ ଦେଖିବା, ଚାଲ ପ୍ରଥମେ ତଳା ଉଠେଇବା, ତ ଯିବା। ଆଉ ଯଦି ଦେଖାଇବା, ଆଜିର ପାଗ ସକାଳୁ ପୁରା ବର୍ଷା ଦେଉଛି ଆମ ସାଇଡ଼୍ ହେଲା, ବହୁତ ଜୋରରେ ସକାଳୁ ଦେଉଛି ଭାଇ, ଛାଡ଼ିନି ପର୍ଯ୍ୟନ୍ତ। ଦେଖ, ଏମିତି କିଛି ବର୍ଷା ଚାଲିଛି। ଆଉ ଏମିତି ହିଁ ବର୍ଷା ତ ଯାହା ଲାଗୁଛି ଆଉ ବନ୍ଦ ହେବ ନାହିଁ, ସେଇଥିପାଇଁ ମୁଁ ଭାବୁଛି ଏମିତି ହିଁ ଯିବୁ ବର୍ଷାରେ ହିଁ। ଆଉ
ନୁଇଁ ପାନ୍ତେ ନୂଆ।
ହେଁ?
ନୂଆ ପାନ୍ତେ।
ଦେ। ଆଉ ଇଆଡ଼େ ଦେଖିପାରୁଥିବେ, ଫୁଲ ଆମର ରେଡ଼ି ହେଇକିରି ବାହାରିଗଲା। ଧର, ଦେଖ, ମୁଁ ତାର ସଜବାଜ ସବୁ ଧରିଛି ଜିନିଷ ଗୁଡ଼ା, ଛତା।
ତୋର ଛତା ଆଣ।
ହଏ, ତୁମର ଛତା ଆଣ। କି କହୁଛ ତୁମ ଛତା?
ପିନ୍ଧୁଛି।
ହେଁ, ଚલો। ହେଁ, ଆଉ ଚାଲ ବାକି ଯିବା ଏଇନା। ତ ଖାଇ ପିଇକି ଆମେ ରେଡ଼ି ହେଇକି ବାହାରି ସାରିଲୁଣି। ଆଉ ସିଆଡ଼େ ଦେଖା ହେବା କେମିତି କ'ଣ ହେଉଛି। ଭାଇ, ବର୍ଷା ତ ହେଉଛି ନି ହେଲା। ଆଉ ଚାଲ, ଆଜିର ଭିଡ଼ିଓରେ ଏଇଗୁଡ଼ା ହିଁ ଦେଖେଇବି ଆପଣମାନଙ୍କୁ। ବିଲର ଆମର ଆଜି ପ୍ରଥମ ଦିନ ହେବ ରୁଆ କାମଟା। ତ ଆଜି ବିଲର ପ୍ରଥମ କାମ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ପାଗରେ ହେଉଛି ପୁରା ଭାଇ କାମ ହେଲା। ବାକି ଚାଲ ଯିବା ସିଆଡ଼େ, ଯାଇକି ଆଉ ଦେଖା ହେବାନି। ମୁଁ ମୋର ଛତା ଧରିଲି ଆଉ ଫୁଲ ତାର ଧରି, ଆଉ କୋଦାଳି ନେଇକରି ଯିବା ଗୋ, କୋଦାଳି ନେଇକରି ଯିବା ଭାଇ। ତ ସାଙ୍ଗମାନେ, ଫାଇନାଲି ଭାଇ ନା ଆସିକି ପହଞ୍ଚି ଯାଇଛି ବିଲକୁ। ଆଉ ଫୁଲ ଆମର ଆସିକି କାମ କରି ଲାଗି ପଡ଼ିଲେ। ଏକ ମୁଁ କିଟାରେ ବସିବି? ଆଜି ବହୁତ ଦିନ ପରେ, ଏକ ବର୍ଷ ପରେ ଆଜି ପ୍ରଥମ ଥର ଆସିଛି ବିଲକୁ, ନାଇଁ ଗୋ?
2 ବର୍ଷ ପରେ ଗୋ।
କେମିତି ଲାଗୁଛି? କେମିତି ଲାଗୁଛି? ଖୁସି ଲାଗୁଛି?
ଖୁସି। ବିଲ୍ କାମରେ କି ଖୁସି କି?
ହସୁଛି, ହଁ ହଁ କରୁଛ।
ହଇ ଗୋ।
ଆଉ ତଳା ଗୁଡ଼ା ଆମର ଏମିତି ହେଇଛି କିଛି।
ପିଲାମାନେ ଅଛନ୍ତି।
ଦେଖ, ଏମିତି କିଛି ତଳା ଗୁଡ଼ା ଅଛି। ହେଁ, କି କହୁଛ?
ଆମର ଘର ଲୋକ ଅଛ ନା, ସେଇଥିପାଇଁ ହସି ଦଉଛି, ନହେଲେ ଦୁଃଖ ହେବ ନା।
ଆଚ୍ଛା।
ସେଇଥିପାଇଁ ହସି ଦଉଛି।
ଆଉ ଭାଇ, ଦୁଃଖର କଥା, ବର୍ଷା ଛାଡ଼ୁନି, ସେଇଥିପାଇଁ ଟିକେ ଭଲ ଲାଗୁନି। ମୁଇଁ କେତେଟା ବସିବି ଗୋ?
ତୋର ପତର।
କାହିଁକି ଭାଇ ପଥର? ଚାଲ ଭାଇ, ମୁଁ ମୋର ବସବାର ନାହିଁ ହେଲା। ଆଉ ଯେହେତୁ ପାଣି ଅଛି ତ
ଦୁଇଟା ଅଛି।
ବସିକରି କଲେ ଯାଇକରି ହେବ ହେଲା, ଛିଡ଼ା ହେଇକି ତ କରିହେବନି। ପଥର ଗୋଟେ ଆଣିକି ଆସିବା ଆଉ ପଥର ଦେଇକରି କାମଟାକୁ ଷ୍ଟାର୍ଟ କରିଦେବା ହେଲା। ଚାଲ।
ଦୁଇଟା ଥିଲା ଗୋ।
ତ ସାଙ୍ଗମାନେ ନା ଭାଇ କାମରେ ଲାଗି ପଡ଼ିଲୁ। ଆଉ ଆଜିର କାମ ଯେହେତୁ ଆମେ ତଳା ଉଠାଉଛୁ ଆଜି ହେଲା, ଆଉ ଆଜି ନୁହଁ, ମାନେ ଦେଖିବା ଯଦି ଟିକେ ବେଶୀ ହେଲା ତଳା ଗୁଡ଼ା ତାହେଲେ ଲଗେଇବା। ସେଇଥିପାଇଁ ମାନେ ଯେ ଗୋଟେ ବିଲରେ ମାନେ ହେବ ସେଇ ହିସାବରେ ତଳାକୁ ଉଠାଇ ନେବା, ତାପରେ ଆଉ ଥରେ ରୁଆ ଆରମ୍ଭ କରିବା ହେଲା। ସେଇ ହିସାବରେ କାମ ଚାଲିଛି। ଟିକେ ସବୁଆଡ଼େ କାମ ହଉ ନାଇଁ କଣ? ହେଁ, କି କହୁଛ?
ଠିକ କହୁଛ।
ଆଜି ବିଲରେ ନି ଆମେ ନି କଥାବାର୍ତ୍ତା ହେବା ଯେ ଆର୍ କାହାକେ ଡାକବ?
ଗୀତ ଗାତା।
ମୋର ଗୀତ ଗୋଟେ ଗା।
ତୁମେ ଆଗରେ।
ତୁମେ ଆଗରେ ଗାଅ।
ନା।
ହେଁ?
ନା, ତୁମେ ଆଗରେ ଗାଅ।
କହନ୍ତି ଆମ ଆଦିବାସୀ ଲୋକମାନେ, ମାନେ ଯେବେ ବି ତଳା ଗୁଡ଼ା ଉଠାନ୍ତି ନହେଲେ ରୁଆ କରନ୍ତି, ସେତେବେଳେ ବହୁତ ଜୋରେ ଗୀତ ଗାଆନ୍ତି। ମାନେ ସେଟା କ'ଣ ପାଇଁ ଗାଆନ୍ତି ଗୋ? ମୁଁ ତ ଜାଣିନି କ'ଣ ପାଇଁ ଗାଆନ୍ତି, ବାକି ଗାଆନ୍ତି ନାଇଁ ହେଁ, ଭଲ ଲାଗେ ବୋଧେ ସେଥିପାଇଁ ନା କି ନାଇଁ କି ପାଇଁ ଗାଆନ୍ତି? ହେ ଗୋ, ତୁମେ ଯାଇଛ କୁହ ହେ ଗୋ। ଭଲ ହେଇଛି ଭାଇ, ଦେଖ ଆମର।
ଏଇଟା ଦେଖ ଦେଖ।
କି ହେଲା?
ଦେଖ, ଏଟା କି କରି ଦେଇଛି ଦେଖ।
ସେମିତି ଥିବ ଗୋଟେ ଗୋଟେ ସେଟା ଥାଉ।
ନା ଗୋ, ମୋର ତ ନାଇଁ।
ମୋର ସେଇଆଡ଼େ, ତୁମର ଆଡ଼େ ପାଣି ଅଛି, ମୋର ଆଡ଼େ ପାଣି ନାହିଁ, ଦେଖୁଛ ନା?
ସେମିତି ଏହା କରୁଛି ଯେ।
ଆଉ ତୁମେ କେମିତି ଇୟା କରୁଛ ଦେଖ, ତୁମେ ବି ତ ସେମିତି କରୁଛ, ତୁମେ ଆର ଅଲଗା କରୁଛ କି?
ହୁଁ। ମୋର
ଚାଲ ତ ପ୍ରଥମେ ତଳା ଗୁଡ଼ା ଉଠେଇଦେବା ହେଲା, ତାପରେ ଦେଖା ହେବା ଥରେ। ତ ସେମାନେ ଫାଇନାଲ୍ ଭାଇ ନା ଘରକୁ ଆସିଯାଇଛୁ କାମ ସାରିକି। ଆଉ ଦେଖିପାରୁଥିବେ, ଗାଧେଇ ପାଧେଇ ଦେଇକି ପଳେଇ ଆସିଛୁ ସିଧା ଘରକୁ। ଆଉ ସମସ୍ତେ ଆସିଛୁ, ସମସ୍ତେ ଯାଇଥିଲୁ, ସମସ୍ତେ ଆସିଲୁ। ଆଉ କି କହୁଛ, ଭାତ ଖାଇବା ନା ନାଇଁ?
ତୁମେ ଖାଇବନି?
ଖାଇବା ହେଲେ ଖାଇବା, ଚલો।
ତମେ ତ ଲାଡୁ ଖାଇଛ ଯା।
ଭୋକ ଲାଗୁଛି କି ବୋଲେ ବି ଖାଇବା ହେଲେ ଖାଇବା, ଚલો।
ମୁଁ କେବେ ନାଇଁ କିଣି ଦେଇଛ।
ଲାଡ଼ୁ କିଣିଦେବି ଯେ।
ଯାଅ ତାହେଲେ ଆଣିଦିଅ।
ଭାତ ଖାଇବା ନା କହୁଛି, ଭୋକ ଲାଗୁଛି।
ଭୋକ ଲାଗୁଛି, ଏ ତମେ ଖାଇଛ ଯେ ଲାଡୁ।
ତୁମକୁ ଆଣିଦେବି ଯେ, ଭାତ କରି ଖାଇଦେବା।
ହଁ।
ଖାଇବା ହେ?
ହଁ।
ଯାଅ ତାହେଲେ ବାଢ଼ ଯାଅ।
ଯାଅ ତାହେଲେ ଆଣ।
ତ ସେମାନେ ଚାଲ ଭାତ ପ୍ରଥମେ ଖାଇଦେବା ଭାଇ, ବହୁତ ଜୋର ଭୋକ ଲାଗୁଛି। ତ ସେମାନେ ଭାଇ ଭାତ ଖାଉଛୁ। ଆଉ ଯଦି ଦେଖେଇବି, ଇଆଡ଼େ ଦେଖିପାରୁଥିବ ଆଳୁ ଭଜା, ଆଳୁ ଆଉ କରଲା ହେଇଛି ତରକାରୀ ଆଉ ପଖାଳ ଭାତ ହେଲା। ତ ଚାଲ ଖାଇଦେବା ସନ୍ଧ୍ୟା ଟାଇମ୍ରେ। ତ ସେମାନେ ଭାତ ଖାଉ ଖାଉ ଭାଇ ଗୋଟେ ବହୁତ ବଡ଼ ଖୁସି ଖବର ଆସିକି ପହଞ୍ଚିଗଲା ଆମ ପାଖକୁ। ଆଉ ଚାଲ ଦୁଇ ଜଣ ମିଶିକି ଆପଣମାନଙ୍କୁ ଜଣାଇବୁ। ଆଉ ଯେହେତୁ ଫୁଲ ଅଛି ଭାଇ, ଫୁଲ ତାର ଏମିତି କିଛି ରେଡ଼ି ହେଉଥିଲା। ଚାଲ ଦୁଇ ଜଣ ଏକାଠି ବସିକି ଆପଣମାନଙ୍କୁ କହିବୁ। ଆଉ ସେଇ ଖୁସିର ଦିନ ବହୁତ ଦିନ ପରେ ଆଜି ଆସିଛି ପୁଣି ଥରେ। ତ ସେଇଟା ହିଁ ଚାଲ ଆପଣମାନଙ୍କୁ ମୁଁ ଜଣେଇବି। ଆମର ଯେଉଁ କାମ କରୁଥିଲୁ ୟୁଟ୍ୟୁବରେ, ଫାଇନାଲି ସେକେଣ୍ଡ ପେମେଣ୍ଟ।
ସେକେଣ୍ଡ ପେମେଣ୍ଟ ଆମର ଆସିଯାଇଛି ନାଇଁ?
ଆସିଯାଇଛି, ହଁ। ତାପରେ ଯାଇକି ଭିଡ଼ିଓ ସୁଟ୍ ହେଉଛି ହେଲା। ତ ଯେମିତିକି ଆପଣମାନେ ଜାଣିଥିବେ ଭାଇ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା ଏଇଥିପାଇଁ କି ଆମର ରିଚାର୍ଜ ଥିଲାନି ଫୋନ୍ରେ, ନାଇଁ? ତେବେ କ'ଣ କହିବ, ଯେହେତୁ ସେକେଣ୍ଡ ପେମେଣ୍ଟ ଆଜି ମିଳିଲା, ତ ସେଇ ହିସାବରେ କିଛି ଦୁଇ ପଦ କୁହ।
ଦୁଇ ପଦ କ'ଣ କହିବି? ମୀନା ବଜାର ଟିକେ ନେଇଯାଅ।
ହଁ, ଯେହେତୁ ରଥ ଚାଲିଛି ଭାଇ, କହୁଛି ଫୁଲ ପେମେଣ୍ଟ ତ ମିଳିଲା, ତ ମୀନା ବଜାର ଟିକେ ବୁଲିବା ନାଇଁ? ଦିନେ ଦିନେ ନେଇଯିବା ଫୁଲକୁ ଆଉ ମୀନା ବଜାର ବୁଲିବା। କ'ଣ ମୀନା ବଜାର ଯାଇକି କ'ଣ ଦେଖିବୁ?
ଏଇ ଯେଉଁ କି ସର୍କସରେ ଉଠିବେ।
ସର୍କସରେ? ଆଚ୍ଛା, ତ ରାଇରଙ୍ଗପୁର ମୀନା ବଜାର ଦେଖିବା। ଆଜି ନୁହଁ, କାଲି ପରଦିନ ଯିବା ଯିବା।
ପରଦିନ।
କାଲି ପର୍ଯ୍ୟନ୍ତ ତୁମର ବାହୁଡ଼ା ରହିବ, ବାହୁଡ଼ା ଭିଡ଼ିଓ ରହିବ, ତ ସେଇଥିରେ ସେଇ ହିସାବରେ ଆଉ ହେବନି, ଭିଡ଼ିଓ ହେଇଯିବ।
ସୋମବାର ଦିନ ଯିବା। କ'ଣ ପାଇଁ ସୋମବାର ଦିନ?
ସୋମବାର ଦିନ ଟିକେ ଫାଙ୍କା ହଉ, ଛୁଆ ନେଇକି ଭାଇ ବହୁତ ମୁସ୍କିଲ ହେଲା, ତ ସେଇଥିପାଇଁ।
ସୋମବାର ଯୋଉଠି ପାଣି ଆସିବ।
ପାଣି ନାଇଁ ଆସିବ କି ପାଣି? ବର୍ଷା।
ବର୍ଷା ଯୋଉଠି ଆସିବ।
ବର୍ଷା ନାଇଁ ଆସିବ ସୋମବାର ଦିନ। ତ ଭାଇ ସେକେଣ୍ଡ ପେମେଣ୍ଟ ତ ମିଳିଛି, ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏଇ ପଇସା ଆମର ଯେଉଁ ସେକେଣ୍ଡ ପେମେଣ୍ଟଟା କେଉଁ କାମରେ ଆମେ ଲଗେଇବା, ନାଇଁ?
ଚାଷ କର୍ମା।
ଚାଷ କାମରେ ଅଧା ଅଧି ପାଖାପାଖି ପଇସା ତୁମେ ଚାଷ କାମରେ ଲଗେଇବା, ଯେହେତୁ ଏଇନା ଚାଷ ଟାଇମ୍ଟା ପହଞ୍ଚିଛି ଆଉ ଯେହେତୁ ବିଲରେ ଧାନ ଚାଷ ଆରମ୍ଭ ହେଇଯାଇଛି, ସେଇ ହିସାବରେ।
ଆମର ମାନେ 500 ଟଙ୍କା ଏ ଆମର ବିରେ ଲଗେଇବା। ଲଗେଇବା ଯଦି ଆମର ବହୁତ 500 ବାହାରିଯିବ।
ବାହାରିଯିବ। କହ ଫୁଲ, ତୁମର କହିବା କଥା କି ବିଲରେ ପଇସା କିଛି ଲଗେଇବ?
ହଁ।
ଆଚ୍ଛା, ତ କେତେ କେମିତି ମିଳିଲା ତାହେଲେ ଚାଲ ଆପଣମାନଙ୍କୁ ସେଇଟା ବି ମୁଁ କହିଦେବି। ତ ଯେମିତିକି ଆପଣମାନେ ଜାଣିଥିବେ, ଏଥର ଟିକେ ଆମର କମ୍ ଆସିଛି, ଯେହେତୁ ଭିଡ଼ିଓ ଗୁଡ଼ା ଠିକ୍ସେ ଆସୁନଥିଲା। ତାପରେ କ'ଣ ଭ୍ୟୁ ବେଶୀ ଯାଇନି ଆଉ ଭଳିଆ, ନାଇଁ? ଏଥର ଆମର ଆସିଥିଲା $109। ତ ଆପଣମାନେ ଯାଆନ୍ତୁ ଆଉ ଚେକ୍ କରିଦେବେ। ଏଇନା ଇଣ୍ଡିଆର ଉପରେ ଚାଲିଛି ଆମର 1 ଡଲାରକୁ 96 ଟଙ୍କା ହେଲା। ତ ସେଇ ହିସାବରେ ହିସାବ କରିଦେଲେ ଆପଣମାନେ ପାଇବେ କେମିତି ଆମକୁ କେତେ କେମିତି ମିଳିଛି ବୋଲି, ନାଇଁ? ତ ଯେମିତିକି ଆପଣମାନେ ଜାଣିଥିବେ ଭାଇ, ଯେତେବେଳେ ଫାର୍ଷ୍ଟ ପେମେଣ୍ଟ ମିଳିଥିଲା ସେତେବେଳେ ଆମେ ଆପଣମାନଙ୍କୁ ଗଣିକି ଦେଖେଇଥିଲୁ। ଆପଣମାନେ ଜାଣିଥିବେ ଭାଇ, ଗରିବ ଫ୍ୟାମିଲିରେ ଆମେ ବିଲଙ୍ଗ କରୁଛୁ, ତ ସେଇଥିପାଇଁ ପଇସା ଗୁଡ଼ା ଟିକେ କାମରେ ଲଗେଇବା, ସେଇଥିପାଇଁ ପଇସା ଏଥର କାଢ଼ିବାନି, ସେମିତି ଥାଉ, ନାଇଁ ନା କି କହୁଛ?
ମୀନା ବଜାର ଯିବା।
ମୀନା ବଜାର ଯିବା ବେଳେ ଯେତେବେଳେ ସେତେବେଳେ ଟିକେ ଟିକେ
ଅଛି ଅଛି ଆମେ।
ବାକି ମାର ଟିକେ କେମିତି ଗଣିଥାନ୍ତ କୁହ ଟିକେ। କେମିତି ଗଣିଥାନ୍ତ ପଇସା ଗୁଡ଼ା?
ଏମିତି।
ଉପରଟା ଦେଖ, କେମିତି ଗଣ।
1, 2, 3, 4, ଏମିତି।
ଆଚ୍ଛା, ତ ବହୁତ ଲୋକ ଭାବୁଥିବେ ଭାଇ କେତେ ଆସିଲା, ନହେଲେ ପରେ କମେଣ୍ଟ କରିକି ପଚାରିବେ ଭାଇ ତୁମର ସେକେଣ୍ଡ ପେମେଣ୍ଟ କେତେ ଆସିଲା, କେତେ ଆସିଲା। ତ ମୁଁ ଯେତିକି ଆପଣଙ୍କୁ କହିଛି ଆଗରୁ କି ଆମର $109 ହେଇଥିଲା। ତ ଯଦି ଦେଖିବା ସେଇ ହିସାବରେ ଠିକ୍ଟା ତ କହିହେବନି, ଯେମିତିକି ଆପଣମାନେ ଜାଣିଥିବେ କି ଠିକ୍ଟା କହିବା ଟିକେ ଗାଇଡ଼ଲାଇନ୍ ଉପରେ ଖିଲାପ ଅଛି, ତ ସେଇଥିପାଇଁ ମୁଁ ଠିକ୍ଟା କହୁନି। ବାକି ଏଇଟା ଏତିକି କହିବି ମୁଁ, ଗୋଟେ ମାସର ଇନକମ୍ ଯେମିତି ମାନେ 200-300 ଟଙ୍କା ଜଣେ ଇନକମ୍ କରିପାରିବ ଗୋଟେ ଦିନରେ, ସେଇ ହିସାବରେ ଗୋଟେ ମାସରେ ଯେତିକି ହେବ ସେତିକି। ଆଉ ନହେଲେ ଆପଣମାନଙ୍କୁ କ'ଣ କହିବି ଭାଇ, ଗୋଟେ phone, Android phone, 4G phone ଆପଣମାନଙ୍କୁ ଯେତିକିରେ ମିଳେ, ମାନେ ନୂଆ ଫୋନ୍ଟା, ସେଇ ହିସାବରେ ଆମର ପେମେଣ୍ଟ ଆସିଛି। ଆପଣମାନେ ଗେସ୍ କରିକି କମେଣ୍ଟ କରିବେ, ଆଉ ଯାହାର କମେଣ୍ଟ ଠିକ୍ ଲାଗିବ, ମାନେ ଯାହାର କମେଣ୍ଟ ଠିକ୍ ହେବ, ସେଇ କମେଣ୍ଟ ମୁଁ ପିନ୍ ଦେବି ନିଶ୍ଚୟ ହେଲା। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ଚାଲ, ଜୟ ଜଗନ୍ନାଥ।
ବାଏ ବାଏ।